ସବୁ ବିଦ୍ୟାର୍ଥୀମାନଙ୍କୁ ମୁଁ ଏତିକି ଅନୁରୋଧ କରିବି, ସମସ୍ତେ ସର୍ବପ୍ରଥମେ ବାପା ମାଆଙ୍କୁ ଭକ୍ତି କରିବା ସଙ୍ଗେ ସଙ୍ଗେ ନୀଳ ସରସ୍ୱତୀଙ୍କର ମନ୍ତ୍ରକୁ ସର୍ବନିମ୍ନ 21 ଥର ପଠନ କରି ପାଠପଢ଼ା ଆରମ୍ଭ କରିବେ। ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ପଣ୍ଡିତ ପ୍ରମୋଦ କୁମାର ଷଡ଼ଙ୍ଗୀ ଲୋକାଲ 18 ଚ୍ୟାନେଲ ତରଫରୁ ସମସ୍ତ ଦର୍ଶକମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆମର ବିଷୟବସ୍ତୁ ରହିଛି ଯେଉଁ 12ଟା ରାଶି ଅଛି, ଏଇ 12ଟା ଏକ ରାଶିରେ, ଏଇ 12ଟା ରାଶି ମଧ୍ୟରୁ ଯେକୌଣସି ରାଶି ଜାତି ପିଲାମାନଙ୍କୁ ଆଗାମୀ ଯେଉଁ ମାଧ୍ୟମିକ ପରୀକ୍ଷା ଯେଉଁମାନେ ଉତ୍ତୀର୍ଣ୍ଣ ହେବେ, ସେମାନେ ବିଭିନ୍ନ ପ୍ରକାର ବିଭ୍ରାନ୍ତିକର ଭିତରେ ରହିବେ ଯେ ଆମେ କେଉଁ ବିଭାଗରେ ପଢ଼ିବୁ, କ'ଣ ପଢ଼ିବୁ, କ'ଣ ପଢ଼ିଲେ ଆମର ଭବିଷ୍ୟତ ଉଜ୍ଜଳମୟ ହେବ, ସେହି ବିଷୟରେ ମୁଁ ଆପଣମାନଙ୍କ ଆଗରେ ଉପସ୍ଥାପନ କରୁଛି। ପ୍ରଥମେ ଦେଖିବା ମେଷ ରାଶି। ମେଷ ରାଶିରେ ଯେଉଁ ପିଲା ଜନ୍ମ ହେଇଥିବେ, ସେମାନେ ଆଗାମୀ ମେଟ୍ରିକରେ ଉତ୍ତୀର୍ଣ୍ଣ ହେଇସାରିବା ପରେ କୌଣସି ଚିନ୍ତା ନକରି ସର୍ବପ୍ରଥମେ ହେଲା ଇଲେକ୍ଟ୍ରିକାଲ ବିଟେକ୍, ହୋଟେଲ ମ୍ୟାନେଜମେଣ୍ଟ ଏବଂ ବିସ୍ଫୋରକ ବିଭାଗ ଏବଂ ସିଭିଲ ଇଞ୍ଜିନିୟର, ଏଇ ଡିପାର୍ଟମେଣ୍ଟରେ ଆପଣମାନେ ଜଏନ୍ କରିକିରି ପାଠ ଅଧ୍ୟୟନ କରିପାରିବେ। ସେଇଭଳି ବୃଷ ରାଶି, ଯେଉଁ ପିଲାମାନଙ୍କର ବୃଷ ରାଶି ହେଇଥିବ, ସେମାନେ ଯେକୌଣସି ଗୋଟିଏ ଆୟୁର୍ବେଦିକ ଡକ୍ଟର ବିଭାଗ ବା ସଫ୍ଟୱେର ଇଞ୍ଜିନିୟର ବା ବିଭିନ୍ନ ପ୍ରକାର ସିନେମା, କଳା, କୌତୁକ କୌଶଳ ଭିତରେ ଆପଣ ଶିକ୍ଷା ଲାଭ କରିପାରିବେ। ମିଥୁନ ରାଶି, ପିଲାମାନଙ୍କର ମିଥୁନ ରାଶି ହେଇଥିବ, ସେମାନେ ବ୍ୟାଙ୍କିଂ, ଚାର୍ଟାର୍ଡ ବିଭାଗ, ଅର୍ଥ ଲଗାଣ ସଂସ୍ଥା, ଏଇ ଡିପାର୍ଟମେଣ୍ଟରେ, କମର୍ସ ବିଭାଗରେ ପାଠ ପଢ଼ିଲେ ସେମାନଙ୍କର ବହୁତ ଉନ୍ନତି ହେବ। ତାପରେ ଆମେ କର୍କଟ ରାଶି କଥା ଚିନ୍ତା କରିବା। ଯେଉଁ ଶିକ୍ଷାର୍ଥୀ ପିଲାମାନଙ୍କର କର୍କଟ ରାଶି ହେଇଥିବ, ସେମାନେ ଏଗ୍ରିକଲଚର ବିଭାଗ ବା ନାଭାଲରେ ଯଦି କିଛି ପରୀକ୍ଷା ଦେଇପାରିବେ ବା କୃଷି ଭିତ୍ତିକ କୃଷି ଡିପାର୍ଟମେଣ୍ଟ ବା ଉଠା ଜଳସେଚନ ପ୍ରକଳ୍ପ ବିଭାଗରେ ମଧ୍ୟ ଅଧ୍ୟୟନ କରିପାରିବେ। ସେହିପରି ସିଂହ ରାଶି ଉପରେ ଆମେ ଦେଖିବା ପାଇଁ ଗଲେ, ସିଂହ ରାଶି ହେଲା ଗୋଟେ ପାୱାରଫୁଲ ରାଶି, ଯେଉଁଟାକି ସିଂହ ରାଶିର ଅଧିପତି ହେଲେ ସୂର୍ଯ୍ୟ। ସିଂହ ରାଶି ଯେଉଁ ପିଲାମାନଙ୍କର ହେଇଥିବ, ସେମାନେ OS, IS, ଡାକ୍ତରୀ, ଫାର୍ମାସିଷ୍ଟ ଏସବୁ ଡିପାର୍ଟମେଣ୍ଟରେ ପାଠ ପଢ଼ିଲେ ବହୁତ ମୂଲ୍ୟବାନ ହେବ। ତାପରେ ଆମେ ଚିନ୍ତା କରିବା କନ୍ୟା ରାଶି। କନ୍ୟା ରାଶି ଜାତ ବିଦ୍ୟାର୍ଥୀମାନଙ୍କର ଗଣିତ ଶାସ୍ତ୍ର, ବିଶେଷ ଭାବରେ ଶିକ୍ଷାଗତ ଟିଚର ଇ ଲାଇନ୍ ଉପରେ ମଧ୍ୟ ଅତ୍ୟଧିକ ଶୁଭଫଳ ମିଳିବ। ତୁଳା ରାଶି ଜାତ ବ୍ୟକ୍ତି କମ୍ପ୍ୟୁଟର ବିଭାଗରେ ଆଡ଼ମିସନ୍ ହେବା ବା କମ୍ପ୍ୟୁଟର ଉପରେ ପାଠ ପଢ଼ିବା ବା ଦୂରଦର୍ଶନ ବିଭାଗରେ ପାଠ ପଢ଼ିବା, ବିଷୟ ନେଇକରି ପାଠ ପଢ଼ିବା, ପଶୁ ଡାକ୍ତର ଏବଂ ସମବାୟ ବିଭାଗରେ ଯେକୌଣସି ଯଦି ବ୍ୟକ୍ତିଗତ କର୍ମ ଅଛି, ସେଇ ବିଭାଗରେ ଅଧ୍ୟୟନ କରିବା କଲେ ଅତ୍ୟନ୍ତ ଶୁଭଫଳ ମିଳିବ। ବିଛା ରାଶି ଜାତ ବ୍ୟକ୍ତି, ଯେଉଁ ପିଲାମାନଙ୍କର ବିଛା ରାଶି ହେଇଥିବ, ସେମାନେ ଇଲେକ୍ଟ୍ରିକାଲ ଇଞ୍ଜିନିୟର ପଢ଼ିପାରିବେ, ପୋଲିସ, ଆର୍ମି ଏଇ ଉପରେ ପରୀକ୍ଷା ଦେଇପାରିବେ ଏବଂ ଫାୟାର ବିଭାଗରେ ବା ITI ବିଭାଗରେ ଆଡ଼ମିସନ୍ କଲେ ବହୁତ ଉତ୍ତୀର୍ଣ୍ଣ ଫଳ। ଧନୁରାଶି ପିଲାମାନଙ୍କର ହେଇଥିବ, ଧନୁରାଶିର ଅଧିପତି ହେଲେ ବୃହସ୍ପତି ନିଜେ। ସେ ଦେବତାନା ଋଷୀଣାଂଶ ଗୁରୁ କନକ ସନ୍ନିଭ ଜଗତ ବନ୍ଦ୍ୟ ତ୍ରିଲୋକେଶଂ ତଂ ନମାମି ବୃହସ୍ପତି। ଦେବତା, ଇନ୍ଦ୍ର, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ସମସ୍ତଙ୍କର ଯିଏ ଗୁରୁ, ସିଏ ହେଲେ ସେଇ ରାଶିର ଅଧିପତି। ତେଣୁ ଧନୁରାଶି ଯେଉଁ ପିଲାମାନଙ୍କର ହେଇଥିବ, ସେମାନେ ଆଖି ବନ୍ଦ କରି ଶିକ୍ଷା ବିଭାଗରେ ଅଧ୍ୟୟନ କରନ୍ତୁ। ପ୍ରଫେସର, ଲେକ୍ଚର, ଟିଚର ଏ ଉପରେ ଏମାନଙ୍କର ବହୁତ ଅଗ୍ରଣୀ ହେବ। ଆଉ ବିଶେଷ ଭାବରେ କବିତା ଲେଖିବା, ଲେଖକରେ ମଧ୍ୟ ଉନ୍ନତି କରିପାରିବେ। ତାପରେ ଆମେ ଚିନ୍ତା କରିବା ମକର ରାଶି। ମକର ରାଶି ଜାତ ବ୍ୟକ୍ତି ଯେଉଁମାନ ପିଲାମାନଙ୍କର ଥିବ, ସେମାନେ ମେକାନିକ ବିଭାଗରେ ହିଁ ଅଧ୍ୟୟନ କଲେ ବହୁତ ଭଲ, କାରଣ ଲୁହା କାରଖାନା, ମାନେ ପେଟ୍ରୋଲ ଟାଙ୍କି ଆଉ କୋଲ୍ ମାଇନ୍ସ, ୱେଲ୍ଡିଂ, ଗ୍ୟାରେଜ, ଯାନବାହନ ଏଇ ଉପରେ ତାଙ୍କର ଭଲ ଶୁଭ। ତେଣୁ ଏମାନେ ମେକାନିକାଲ ITIରେ ଭଲ ପାଠ ପଢ଼ିଲେ ବହୁତ ଅଗ୍ରଣୀ ହେବେ। କୁମ୍ଭ ରାଶି ଜାତ ବ୍ୟକ୍ତି, ଯେଉଁ ପିଲାଙ୍କର କୁମ୍ଭ ରାଶି ହେଇଥିବ, ସେମାନେ ଆମର ଯେଉଁ ଜଜ୍, ଓକିଲ ଏଇ ଡିପାର୍ଟମେଣ୍ଟରେ ଉନ୍ନତି କରିପାରିବେ। ତାପରେ ଶେଷ ରାଶି ହେଲା ମୀନ ରାଶି। ମୀନ ରାଶି ଯେଉଁ ପିଲାମାନଙ୍କର ହେଇଥିବ, ସେମାନେ ବିଶେଷ କରି ସେଇ ଶିକ୍ଷା ବିଭାଗରେ ହିଁ ପାଠ ପଢ଼ନ୍ତୁ ଆଉ ଶିକ୍ଷା ବିଭାଗରେ ବହୁତ ମୂଲ୍ୟବାନ ପାଇବେ। ଏହା ହେଲା ଆମର 12ଟି ରାଶିର ଯେଉଁ ପିଲାମାନଙ୍କର ଏଇ ରାଶି ମଧ୍ୟରେ ଯେଉଁ ଯେଉଁ ରାଶି ହେଇଥିବ, କହିବା ଅନୁସାରେ ପିଲାମାନେ ସେଇ ସେଇ ଶିକ୍ଷା ବିଭାଗରେ ଅଧ୍ୟୟନ କରନ୍ତୁ, ସେମାନେ ଭବିଷ୍ୟତରେ ବହୁତ ଉନ୍ନତି ହୋଇପାରିବେ। ଏବଂ ସବୁ ବିଦ୍ୟାର୍ଥୀମାନଙ୍କୁ ମୁଁ ଏତିକି ଅନୁରୋଧ କରିବି, ସମସ୍ତେ ସର୍ବପ୍ରଥମେ ବାପା ମାଆଙ୍କୁ ଭକ୍ତି କରିବା ସଙ୍ଗେ ସଙ୍ଗେ ନୀଳ ସରସ୍ୱତୀଙ୍କର ମନ୍ତ୍ରକୁ ସର୍ବନିମ୍ନ 21 ଥର ପଠନ କରି ପାଠପଢ଼ା ଆରମ୍ଭ କରିବେ। ମନ୍ତ୍ରଟା ଲେଖନ୍ତୁ, ଓମ୍ ହ୍ରିଂ ହ୍ରିଂ ସ୍ତ୍ରୀଂ ହୁଁ ଫଟ୍। ଏଇ ମନ୍ତ୍ରକୁ ଗାଧୋଇ ସାରିବା ପରେ ହଉ ବା ସନ୍ଧ୍ୟା ସମୟ ପାଠ ପଢ଼ିବା ପୂର୍ବରୁ ହଉ, ନିୟୋଗରେ ବସି 21 ଥର ପାଠ କରିବେ।